ଅଙ୍ଗନବାଡି ଦିଦିଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପୂର୍ବରୁ ସୁପରଭାଇଜର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ରଣାଗଣ୍ଡି ପଞ୍ଚାୟତ କୈବଲ୍ୟ ଗାଡ଼ିଆ ଗ୍ରାମରେ ନିୟୋଜିତ ଅଙ୍ଗନବାଡି ଦିଦି ଡଲି ପୂର୍ତ୍ତି ଗ୍ରାମବାସୀଙ୍କ ନିମନ୍ତେ ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ସମସ୍ତ ସୁବିଧା ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏପରିକି ଗର୍ଭବତୀ ଓ କିଶୋରଙ୍କ ପାଇଁ ଆସୁଥିବା ଛତୁଆ, ଅଣ୍ଡା ଆଦି ସାମଗ୍ରୀ ମଧ୍ୟ ବଣ୍ଟନ କରୁନଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଜେମ୍ସ ସଏ। ଆମେ ରଣାଗଣ୍ଡି ପଞ୍ଚାୟତ କୈବଲ୍ୟ ଗାଡ଼ିଆରୁ ଆସୁଅଛୁ। ଆମ ଗ୍ରାମରେ ସଠିକ୍ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସୁଥିବା ଯେଉଁ ଖାଦ୍ୟ ସାମଗ୍ରୀ ଠିକ୍ସେ ପାଇପାରୁନଥିଲୁ। ଏଥି ନିମନ୍ତେ ଆମେ ଯେହେତୁ ତାଙ୍କୁ ଆମେ ଅଭିଯୋଗ କଲେ, ସେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆମ ଡଲି ପୂର୍ତ୍ତି, ଯିଏକି ଆମ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଅଛନ୍ତି, ସେ ଆମକୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ଆଉ ଆମ ଶେଷରେ ଆମକୁ କେସ୍ ମଧ୍ୟ ଦେଇଛନ୍ତି ମୋ ନାଁରେ, ଜେମ୍ସ ନାଁରେ ମଧ୍ୟ କେସ୍ଟା ଦେଇଛନ୍ତି, ଯାହାକି ମୋ ସ୍ତ୍ରୀଟା ପ୍ରେଗନେଣ୍ଟ ହେବାଠାରୁ ଏପର୍ଯ୍ୟନ୍ତ, ଛୁଆ ଜନ୍ମ ହେଲାଣି, ଏପର୍ଯ୍ୟନ୍ତ କିଛି ଖଣ୍ଡେ ପାଇନାହିଁ। ଯେମିତି ଅଣ୍ଡା ଛତୁଆଟା ଆରମ୍ଭ କରି ଅନ୍ୟାନ୍ୟ କିଛି ସୁବିଧା ବି ପାଇପାରିନାହିଁ। ମୁଁ ତାଙ୍କୁ ଯେହେତୁ ଯେତେବେଳେ କହିଲି ତାଙ୍କୁ, ଦିଦି ମୋତେ କାହିଁକି ଦିଆଯାଉନି, ସେଇଆକୁ ନେଇକି ଆମେ ଯୁକ୍ତିତର୍କ ହେଇଗଲା। ଏତିକି ନେଇକି ଯେତେବେଳେ ମୋତେ ଟଣା, ମୁଁ କହିଲି ଆମେ ଗ୍ରାମରେ ବୈଠକ ବସେଇବା, ଆଉ କ'ଣ ପାଇଁ ଆମକୁ ମିଳୁନାହିଁ। ତାପରେ କହିଲେ ତୁମକୁ ମିଳିବ, ଆଉ ଯାହା କିଏ ନ ପାଇଲା ପାଇଲା, ତୁମର କିଛି କହିବା ଦରକାର ନାହିଁ, ତୁମେ ପାଇଲେ ହେଲା। ଦିଦି ମୋତେ ତ ଦିଆଯାଉନି, ଏମିତିରେ ବି ସେମିତି ତାଙ୍କୁ କହିଲୁ। ତାପରେ ଦିଦି କହିଲେ ଆମେ ବୈଠକ ବସେଇବୁ ବୋଲି ଆମେ ତାଙ୍କୁ ଦିଦିଙ୍କୁ କହିଲୁ। ଯେହେତୁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ, ଅଙ୍ଗନବାଡ଼ି ଦିଦି କେନ୍ଦ୍ରରୁ ଆମେ ଯେଉଁଟା ଆମ ସୁବିଧା ଠିକ୍ସେ ପାଇପାରୁନାହୁଁ, ଏଣୁ ଆମେ ଅଭିଯୋଗ ଲିଖିତ ଆକାରରେ ଦେଉଛୁ। ସେଇଦିନ ଆମର ସୁପରଭାଇଜର, ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ବି ଯାଇଥିଲେ ଆମ ଗ୍ରାମକୁ ଯାଞ୍ଚ କରିବା ପାଇଁ। ସେଇ ଯାଞ୍ଚରେ ମଧ୍ୟ ଅନେକ ପ୍ରମାଣପତ୍ର ଆମେ ତାଙ୍କୁ ପାଇଥିଲୁ। ଛତୁଆ ପତୁଆ ସେଇଠି ମମତା ଗୃହରେ ସେମାନେ ଲୁଚେଇକି ରଖିଥିଲେ। ତାପରେ ଆମେ ଯେତେବେଳେ ମମତା ଗୃହ ଚାବି ମଧ୍ୟ ତାଙ୍କୁ ମାଗୁଥିଲୁ, ସେ କହିଲେ, ମନା କଲେ, ନାଇଁ ଚାବି ମୋତେ ଦିଆଯାଏ ନାହିଁ କି ମୋ ପାଖରେ ନାହିଁ, ମୋତେ ହ୍ୟାଣ୍ଡ ଓଭର ହେଇନି। ତାକୁ ବହିଷ୍କାର କରାଯାଉ, ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାଞ୍ଚ କରାଯାଉ, ସଠିକ୍ ଆମେ ଚାହୁଁଛୁ। ଲୋକମାନେ ସମସ୍ତେ ମିଶିକି ଦାବି କରୁଛୁ, ଯାହାକି ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ କିଛି ସୁବିଧା ପାଇପାରୁନଥିବାରୁ ଆମେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ସଠିକ୍ ଯାଞ୍ଚ କରାଯାଉ, ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ ବୋଲି ଆମେ ଚାହୁଁଛୁ।
ଏନେଇ ତାଙ୍କୁ ପଚାରିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଥାନା କେସ୍ର ଭୟ ଦେଖାଉଛନ୍ତି ଅଙ୍ଗନବାଡି ଦିଦି। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଚନ୍ଦ୍ରବାଲା, ଗ୍ରାମ କୈବଲଗଡ଼ିଆ, ରଣାଗୁଣ୍ଡି, ବ୍ଲକ ଦାନଗଦି। ଆମେ ସମସ୍ତେ ମିଶିକି ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ସବୁ ଅଭିଯୋଗ ତ ସମସ୍ତେ ପ୍ରସୂତି ମହିଳାଠୁ, ଗର୍ଭବତୀ ମହିଳାଠୁ ଶିଶୁ ପର୍ଯ୍ୟନ୍ତ, କିଶୋର ବାଳିକା ପର୍ଯ୍ୟନ୍ତ କୌଣସି ସୁବିଧା ସେମାନେ ପାଇପାରିନାହାନ୍ତି। ଯଦି ପାଇପାରିନାହାନ୍ତି, ସବୁ ସେ ତାଙ୍କର ମମତା ଗୃହ ଭିତରେ ରଖିଛନ୍ତି। ଆମେ ସେଇଦିନ ବାଧ୍ୟ ହେଇକି ତାକୁ ଚାବି ଖୋଲା କରେଇଲୁ। ସେଇଠି ଲେଖ ଛତୁଆ, ହାଲୁଆ ଆଉ ସୋଲା ଏସବୁ, ଖଜୁରୀ, କାଜୁ, ଏଇଟା ସବୁ ନଷ୍ଟ ହେଇକି ପୋକ ଖାଇଗଲେ। ସେଦିନ ଆମେ ଯାଞ୍ଚ କରିବା ପାଇଁ ସୁପରଭାଇଜରଙ୍କୁ ଡାକିଥିଲୁ। ସୁପରଭାଇଜର କହିଲେ ଆମେ କିନ୍ତୁ ଯାଇକି ଏଇଟା CDP କହିବୁ। CDP ତାର କିନ୍ତୁ କୌଣସି ଇଏ ତାର ପ୍ରତିବାଦ କଲା ନାହିଁ। ସୁପରଭାଇଜର ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ତାପରେ ଆମେ ଯାଇକି ବିଡ଼ିଓକୁ ଭେଟିଲୁ। ବିଡ଼ିଓକୁ ଆମେ ତାଙ୍କର ଏଇ ଦରଖାସ୍ତ ଦେଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ କଲା ନାହିଁ। ତାପରେ ଲାଷ୍ଟରେ ଆମେ ଉପର ମହଲାକୁ ଆସିଛୁ। ଆଉ ଉପର ମହଲାକୁ ଆସିଛୁ, ତାହେଲେ କଲେକ୍ଟରକୁ ଏଇଆ ହିଁ ଜଣେଇବ। ୟାର ଯଦି ପଦକ୍ଷେପ ନ ନେବ, ଆମ ଅଙ୍ଗନବାଡ଼ି କେନ୍ଦ୍ର ସେଣ୍ଟରଟା ପୁରା ବନ୍ଦ ହେଇଯାଉ। ବହିଷ୍କାର ଯଦି ନ କରିବ, ସେ ସେଣ୍ଟରଟା ପୁରା ବନ୍ଦ ହେଇଯାଉ। ଜିଲ୍ଲାପାଳ ମହୋଦୟ ୟାର ଯଦି ତଦନ୍ତ ବିଚାର ନ କରନ୍ତି, ତାହେଲେ ଆମ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ।
ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଅଙ୍ଗନବାଡି ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସୁକୁମାରୀ ସଏ। ଆମ ଗ୍ରାମ କୈବଲଗାଡ଼ିଆ। ଆଜ୍ଞା, ଅଙ୍ଗନବାଡ଼ି ଦିଦି ଆମକୁ ଠିକ୍ସେ ଛତୁଆ ଅଣ୍ଡା କିଛି ଦେଇପାରୁନାହାନ୍ତି, କିଛି ଦେଇପାରୁନାହାନ୍ତି। ଆଉ ମୁଁ ତ ପୁରା ଗର୍ଭବତୀ ଥିବାଠାରୁ ଏଯାଏ ଛୁଆ ହେଲାଣି, ଏପର୍ଯ୍ୟନ୍ତ କିଛି ଦେଇପାରିଲେ ନାହିଁ। ସେଇଥିପାଇଁ ଆଉ ଆମ ଗାଁରେ ସମସ୍ତେ ସେମିତି କାହାକୁ ବି ଦେଉନାହାନ୍ତି ବୋଲକି। ଆଉ ଯିଏ ବି କହିବ କ'ଣ ପାଇଁ ଦଉନ ବୋଲି ପଚାରିଲେ, ମାନେ ଖରାପ ଭାଷାରେ ସେ ଗାଳି କରନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଯାଇକି ଘରେ ଘରେ ଗାଳି କରିକି ଆସନ୍ତି। ଆଉ ଜଣ କାହାକୁ ନହେଲେ କହିବ, ଯିଏ କହିବ ତାକୁ ତା ନାଁରେ କେସ୍ ଦେବି ବୋଲି କହିଛନ୍ତି। ଆଉ ମୋ ସ୍ୱାମୀଙ୍କ ନାଁରେ ତ ପୁରା କେସ୍ କରିଦେଲେ। ମୁଁ ଚାହୁଁଛି ସେ ଅଙ୍ଗନବାଡ଼ି ଦିଦି ବହିଷ୍କାର କରିଯାଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।